ଆଦ୍ୱିକୁ ଜଲ୍ଦି ଘରକୁ ଫେରେଇ ଆଣୁ ପ୍ରଭୁ।
ଭାଇ।
ଆଦ୍ୱି! ବେବି ସିଷ୍ଟର, ପୁଣି କେବେ ଏମିତି କୁଆଡ଼େ ଚାଲିଯିବୁନି। ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ସରି ବ୍ରୋ, ମୁଁ ମୋ ମାମାକୁ ବହୁତ ମିସ୍ କରୁଥିଲି।
ହ୍ୟାଲୋ, ମୁଁ ହେଉଛି ପଲ୍ଲବୀ ଆଦର୍ଶ, ମୁଁ ହେଉଛି ପଲ୍ଲବୀ ପଟ୍ଟନାୟକ। ଆମ ପରିଚୟ ତ ବହୁତ ଆଗରୁ। ଆପଣମାନେ ମୋର ପୁରା ଲାଇଫ୍ ଷ୍ଟୋରି ବିଷୟରେ ସବୁ କିଛି ଜାଣିଛନ୍ତି। ଗତ 8 ବର୍ଷ ଭିତରେ ଯାହା ସବୁ ଘଟିଯାଇଛି, ସେସବୁ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି ନା? ତ ଶୁଣନ୍ତୁ, ମୁଁ ଏବେ ପଲ୍ଲବୀ ଆଦର୍ଶ ମହାପାତ୍ର ନୁହେଁ, ମୁଁ ଏବେ ଡାଏଟିସିଆନ୍ ପଲ୍ଲବୀ ପଟ୍ଟନାୟକ।
ମାଇ ଗଡ୍, 12ଟା ବାଜିଗଲାଣି। ଏବେ ତ ଆଦ୍ୱିର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଆଉ ଏଇ ସମୟରେ ଯଦି ମୁଁ ତା ପାଖରେ ନ ପହଞ୍ଚିବି, ତାହେଲେ ତ ମୋ ଅବସ୍ଥା ସେ ସାଂଘାତିକ କରିଦେବ। ସେ ଆପଣମାନେ ଆପଣଙ୍କ ଆଦର୍ଶକୁ ଦେଖି ଏହା ଭାବୁଥିବେ ନା ଯେ ୟାର କ'ଣ ହେଇଯାଇଛି। ଆରେ ଭାଇ, ମୁଁ ଗୋଟେ ଝିଅର ବାପା। କେହି ଜଣେ ସତ କହିଛି ଯେ ବାପା ମାଆଙ୍କ ମନ ଆଉ ସେମାନଙ୍କ କଷ୍ଟ ତମେ ସେତେବେଳେ ବୁଝିପାରିବ, ଯେତେବେଳେ ତମେ ନିଜେ ଜଣେ ପ୍ୟାରେଣ୍ଟସ୍ ହବ।
କହିବାକୁ ତ ସବୁ ଅଛି, କୌଣସି ଜିନିଷର ଅଭାବ ନାହିଁ। ବିନୋଦ ବି ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ରିମଝିମ, ଗୌରବ ବି ବହୁତ ଖୁସିରେ ଅଛନ୍ତି। ସୁନ୍ଦର ଡଉଲ ଡାଉଲ ନାତି ବି ଅଛି ମୋର। ମୋ ନାତୁଣୀ ଆଦ୍ୱିକୁ ବି ଏ ଘରେ ବହୁତ ଭଲ ପାଇବା ମିଳୁଛି। କିନ୍ତୁ ମୁଁ ଜାଣିଛି ମୋ ପୁଅ ଆଦର୍ଶ ଖୁସିରେ ନାହିଁ। ତାକୁ ତା ଖୁସି ପଲ୍ଲବୀକୁ ଫେରେଇ ଦିଅ ପ୍ରଭୁ। କ'ଣ ତମେ ଚାହୁଁଛ ଆଦ୍ୱି ସାରା ଜୀବନ ମାର ମମତା ନ ପାଇ ବଡ଼ ହଉ? ଆଦ୍ୱିକୁ ଯେତିକି ଭଲ ପାଇବା ପଲ୍ଲବୀ ଦବ, ସେତିକି ଭଲ ପାଇବା ଆଉ କେହି ବି ଦେଇପାରିବେନି ପ୍ରଭୁ। ଯୋଉ ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ପଲ୍ଲବୀ ସାଙ୍ଗରେ ଦେଖା ନ କରେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି। ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରେଇବା ଏବେ ଏଇ ହେଉଛି ମୋ ଜୀବନର ଲକ୍ଷ୍ୟ।